ଇଏ ହେଉଛନ୍ତି ସତ୍ୟାନନ୍ଦ ଦାସ, ଆଉ ଇଏ ତାଙ୍କ ପତ୍ନୀ ମିନତୀ। କିନ୍ତୁ ସ୍ୱାମୀ ସତ୍ୟାନନ୍ଦ ଯାହା କାଣ୍ଡ କାରନାମା କରିଛନ୍ତି ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ପତ୍ନୀଙ୍କ ଗୋଡ଼ ଭାଙ୍ଗିଗଲା, ଯନ୍ତ୍ରଣା ପାଉଥିଲେ। ସତ୍ୟାନନ୍ଦ କ'ଣ କଲେ ନା, ସ୍ୱାମୀ ପଣିଆ ଦେଖାଇ ପତ୍ନୀଙ୍କୁ ଧରି କଟକ ବଡ଼ ମେଡିକାଲରେ ପହଞ୍ଚିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀକୁ ଛାଡ଼ି ଲୁଚିକି ଘରକୁ ଚାଲି ଆସିଲେ। ଗୋଟିଏ ପଟେ ହସ୍ପିଟାଲରେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଡହଳ ବିକଳ ହେଉଛନ୍ତି ପତ୍ନୀ, ଆଉ ଅନ୍ୟପଟେ ଘରେ ପହଞ୍ଚି ସମସ୍ତଙ୍କୁ ସ୍ୱାମୀ କହିଲେ, କଟକ ମେଡିକାଲରେ ମୋ ପତ୍ନୀ ମରିଗଲା। ଏକଥା ପ୍ରଘଟ ହେବା ପରେ ସାଇ ଭାଇଙ୍କୁ ଧରି ପତ୍ନୀଙ୍କ ଶୁଦ୍ଧିକ୍ରିୟା ବି ସାରିଦେଲେ ବାବୁ। କିନ୍ତୁ ପରେ ଜଣାପଡ଼ିଲା ଯେ ତାଙ୍କ ପତ୍ନୀ ମରିନାହାନ୍ତି, ବରଂ ବଡ଼ ମେଡିକାଲରେ ଅସ୍ଥିଶଲ୍ୟ ବିଭାଗର ନିରାଶ୍ରୟ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ସ୍ୱାମୀ ସତ୍ୟାନନ୍ଦ ଅତି ଚାଲାକ କରି ରେଜିଷ୍ଟ୍ରେସନ ବେଳେ ଭୁଲ ଠିକଣା ଲେଖିଦେଇଥିଲେ, ଯେମିତି ପରେ ସେ ଚାହିଁଲେ ବି ଆଉ ଘରକୁ ଫେରି ପାରିବେନି। ଜଗତସିଂହପୁର ଜିଲ୍ଲା ଚଅଁରପୁର ଗାଁର ଏ ଘଟଣା ଶୁଣି ଲୋକେ କହୁଛନ୍ତି, ବଞ୍ଚିଥିବା ପତ୍ନୀଙ୍କ ଶୁଦ୍ଧିକ୍ରିୟା ସ୍ୱାମୀ କାହିଁକି କଲେ? ଏମିତି ସ୍ୱାମୀଙ୍କୁ ଦୂରୁ ଜୁହାର।
ସତ୍ୟାନନ୍ଦ ବାବୁ ମୋ ଘରକୁ ଯାଇଥିଲେ ଥରେ ସରପଞ୍ଚ ହିସାବରେ, କିଛି ସାହାଯ୍ୟ ଆମକୁ ଦିଅ, ମୋ ସ୍ତ୍ରୀ ଦେହ ଖରାପ ଅଛି, ମୁଁ ହସ୍ପିଟାଲ ନେଇଯିବି। ମୁଁ ତାଙ୍କ ଘରକୁ ଗଲି, ଦେଖିଲି ତାଙ୍କ ସ୍ତ୍ରୀ ଦେହ ଖରାପ ଅଛି। ମୁଁ କହିଲି, ଦେଖ, ମୁଁ ସରପଞ୍ଚ ହିସାବରେ 500 କି 1000 ଦେଇଦେବି ନା, ପଞ୍ଚାୟତର ସେମିତି କିଛି ଫଣ୍ଡସ୍ ନାହିଁ ଯେ ଗୋଟେ ଲୋକକୁ ମେଡ଼ିକାଲ ଇଏ କରିବା ପାଇଁ। ତେଣୁ କାର୍ଡ଼ ତ ଗଭର୍ଣ୍ଣମେଣ୍ଟର ଅଛି, ଆପଣ ନିଅନ୍ତୁ। ସେ ନେଇକରି ଗଲେ। ତାପରେ ଗୋଟେ 15 ଦିନ କି ମାସ ବାଦ ଆମର ଭତ୍ତା ବଣ୍ଟା ଟାଇମ୍ ପଡ଼ିଗଲା। ସେତିକିବେଳେ ଯେତେବେଳେ ଭତ୍ତା ପାଇଁକି ମୁଁ ଡାକିଲି, ସେତେବେଳେ କହିଲେ କି ସେ ମରିଯାଇଛନ୍ତି। ତାପରେ ଏବେ ଶୁଣୁଛି ଲୋକ କହୁଛନ୍ତି ଯେ ସେ ଲୋକ ବଞ୍ଚିଛି, କଟକ ମେଡ଼ିକାଲରେ ଅଛି। କିନ୍ତୁ ମୁଁ ସେ ଲୋକକୁ ଆଖିରେ ଦେଖିନି। ବର୍ତ୍ତମାନ ସେ ବଞ୍ଚିକିରି ଅଛି କି ମୃତ ହେଇଛି ମୁଁ ଆଖିରେ ଦେଖିନି, କିନ୍ତୁ ଶୁଣିଛି ଲୋକଙ୍କ ଠାରୁ କହୁଛନ୍ତି ଯେ ସେ ଲୋକ ବଞ୍ଚିଛି, ଯେ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି।
ରେ ଆମେ ତ ଜାଣୁଛୁ ଯେ ଏବେ ଶୁଣୁଛୁ ଯେ ସେ ଯେଉଁ କଟକ ମେଡ଼ିକାଲରେ କ'ଣ ସିରିୟସ୍ ଅଛନ୍ତି। ତାପରେ ଆମେ ଶୁଣୁଛୁ ଯେ ଲୋକ ସେଠି କୁହାବୁଲା ହେଲେ ଯେ ସେ କ'ଣ ମରିଯାଇଛନ୍ତି। ମରିଗଲା ପରେ ସେ ତାଙ୍କ ଗାଁ ଲୋକ, ଘର ଲୋକ ବି ସୁଧିବାଧି କୁଆଡ଼େ ହେଇଯାଇଛନ୍ତି। ତାପରେ ସେ ବି ଭତ୍ତା ପାଇଁ ଆମ ଏଠିକି ଆସନ୍ତି। ସେଇଠି 2-3 ମାସ ହେଲା ବି ଭତ୍ତା ଫତ୍ତା ପାଇଁ କିଛି ଆସୁନାହାନ୍ତି। ଇଏ ବି ୱାର୍ଡ଼ ମେମ୍ବର ତାଙ୍କର ଆସିଥିଲେ ଆଜି, ଏମିତି ଆଲୋଚନା ହେଲା ଯେ ସେ କୁଆଡ଼େ ମରିଯାଇଛନ୍ତି ବୋଲି ଆମେ ଶୁଣୁଛୁ ଯାହା। ଆଉ ଏବେ ସେ କୁଆଡ଼େ କଟକ ମେଡ଼ିକାଲରେ ପଡ଼ିଛନ୍ତି ଶୁଣୁଛୁ।
କଥା ଦେଇଥିଲା ସ୍ୱାମୀ ସାତ ଜନମର ସାଥୀ ହେବା ପାଇଁ, ତେବେ ବଞ୍ଚି ଥାଉ ଥାଉ ସ୍ତ୍ରୀକୁ ଶ୍ରାଦ୍ଧ ଦେଇଦେଲା ସ୍ୱାମୀ। ଏବେ ଏସ୍ସିବି ମେଡିକାଲର ନିରାଶ୍ରୟ ୱାର୍ଡରେ ପଡ଼ି ରହି ଲୁହ ଝରାଉଛନ୍ତି ସ୍ତ୍ରୀ ମିନତୀ। ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସ୍ୱାମୀ ଆସିବେ ଆଉ ତାଙ୍କୁ ଘରକୁ ନେଇଯିବେ। ଏ ସମ୍ପର୍କରେ ଆମେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତେବେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସ୍ବାମୀଙ୍କ ବାଟ ଚାହିଁ ବସିଥିବା ପତ୍ନୀ କି ଭୁଲ କରିଥିଲେ? ଯାହା ହାତ ଧରି ପୂରା ଜୀବନ କାଟିବେ ବୋଲି ବାହାବେଦୀରେ ପ୍ରତିଜ୍ଞା କରିଥିଲେ, ସେହି ମଣିଷ ଜଣକ ପରିଣତ ବୟସରେ ତାଙ୍କ ପାଇଁ ଜିଅନ୍ତା ଶୁଦ୍ଧି ହୋଇପଡ଼ିଲେ। 65 ବର୍ଷର ମିନତୀଙ୍କ ମୃତ୍ୟୁ ଖବର ଜାଣିବା ପରେ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ କାଟି ଦିଆଯାଇଛି। ଏମିତିକି ପତ୍ନୀଙ୍କ ମିଛ ମୃତ୍ୟୁ ଦର୍ଶାଇ ସେ ବାବଦକୁ ମିଳିଥିବା ପ୍ରୋତ୍ସାହନ ରାଶି ହାତେଇବା ପାଇଁ ମଧ୍ୟ ଯୋଜନା କରିଥିଲେ ସ୍ୱାମୀ। ସତ୍ୟାନନ୍ଦଙ୍କ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରେ ଆଉ ଏକ କଥା ମଧ୍ୟ ଚର୍ଚ୍ଚା ହେଉଛି। ସେ ଭୁବନେଶ୍ୱରରେ ଅଟୋ ଚାଳକ ଭାବେ କାମ କରନ୍ତି। ସେହି ଭିତରେ ସତ୍ୟାନନ୍ଦ ଆଉ ଏକ ବିବାହ କରିଛନ୍ତି। ଭୁବନେଶ୍ୱରରେ ଆଉ ଗୋଟିଏ ପରିବାର ଅଛି। ତେଣୁ ପ୍ରଥମ ପତ୍ନୀଙ୍କ ନାଁରେ ମିଛ କହି ଜିଅନ୍ତା ଶୁଦ୍ଧି ହୋଇପଡ଼ିଲେ। ଯଦିଓ ଏ ନେଇ ସ୍ୱାମୀ ସତ୍ୟାନନ୍ଦଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ତାଙ୍କ ପତ୍ନୀ ଏବେ ବି ବଞ୍ଚିଛି। ଏକଥା ସାହି ପଡ଼ିଶା ସମସ୍ତେ ଜାଣିସାରିଲେଣି। ଦୁନିଆରେ ଏମିତି ମଣିଷ ଥାଆନ୍ତି ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।